ଜଗନ୍ନାଥଙ୍କ ବତିଶ ବେଶ ଦେଖିବା ପାଇଁ ଆସିଥିଲି, ଜାମୁତକୁଲା, କାଳିପଦା, ବାଲିଆପାଳ।
ଘରେ ପହଞ୍ଚିଲି।
ଆମେ ଏବେ ଯାଉଛୁ, ମାନେ ଜଗନ୍ନାଥଙ୍କ ବତିଶ ବେଶ ଦେଖିବା ପାଇଁ ଯାଉଛୁ। ମୁଁ, ତୁଫାନ ମୋ କକାଙ୍କ ପୁଅ, ପ୍ରିୟା, ବିଟୁ, ଆମେ ତିନି ଜଣ ଯାଉଛୁ। ମାନେ ଆମ ଘରଠୁ 2.5 କିଲୋମିଟର ଖଣ୍ଡେ ଡିଷ୍ଟାନ୍ସ ହେବ। ତ ଏବେ ରାସ୍ତାରେ ଯାଉଛୁ। ପୁରା ଆମ କାଳିପଦା ମାର୍କେଟଠୁ ହାଫ୍ କିଲୋମିଟର, 1 କିଲୋମିଟର ଭଳିଆ ହେଇଯିବ। କିନ୍ତୁ କାଳିପଦା ମାର୍କେଟଠୁ ପୁରା ଲାଇଟ୍ ଲାଗିଛି ସବୁ ଦୁଇପଟ ସାଇଡ଼୍ରେ। ମାନେ ଫାଷ୍ଟ ଆରମ୍ଭ, ମାନେ ଷ୍ଟାର୍ଟିଂ ହେଇଥିଲା ଗଲା ସିଜନ୍, ମାନେ ଗଲା ବର୍ଷ, ତ ଏ ବର୍ଷ ସେକେଣ୍ଡ। ତ ପୁରା ରାସ୍ତାରେ ଦୁଇ ପଟରେ ପୁରା ଲାଇଟ୍ ଲଗେଇକି ପୁରା ଜବର ହେଉଛି। ଲୋକ ବି ବହୁତ ସାରା ଲୋକ ହୁଅନ୍ତି। ଭଲ କରୁଛନ୍ତି ଠାକୁର। ପୁରା ଜଗନ୍ନାଥ ମନ୍ଦିର ଭଳିଆ ଡେକୋରେସନ୍ ହେଇଛି, ଦୂରରୁ ଦେଖାଯାଉଥିବ, ଦେଖିପାରୁଥିବେ। ଏପଟ ସାଇଡ଼୍ରେ ପୁରା ବଢ଼ିଆ ଦେଖାଯାଏ। ଆଉ ଭିଡ଼ ବି ବହୁତ ସାରା ହୁଏ। ଲୋକ ବି ଡୋନେଟ୍, ବହୁତ ସାରା ଡୋନେଟ୍ କରନ୍ତି। ମାନେ ଜଗନ୍ନାଥଙ୍କର ବତିଶ ବେଶ, ବତିଶ ବେଶରେ ସବୁ ଲୋକ ଗୋଟେ ଗୋଟେ ବେଶ ଡୋନେଟ୍ କରନ୍ତି। ତାପରେ ସାଇଡ଼୍ରେ ଦୋକାନ ଫୋକାନ, ବହୁତ ସାରା ଦୋକାନ ପଡ଼େ। ତ ମେଳା, ବଡ଼ ମେଳା ଟାଇପ୍ର ହୁଏ। ଗଲା ସିଜିନ୍ ନୂଆ ଆରମ୍ଭ କରିଥିଲେ, ଏଇଟା ସେକେଣ୍ଡ ସିଜିନ୍ ତାଙ୍କର। ସେଠିକାର ଯେଉଁ ଲୋକାଲ୍ ପିଲା ଗୁଡ଼ା ସବୁ, ମାନେ 20ରୁ 30 ବର୍ଷ ଭିତରେ ପିଲା ଗୁଡ଼ା, ସେଇମାନେ ଆରମ୍ଭ କରିଛନ୍ତି। ଗୋଟେ ଭଲ ଜିନିଷ ଆରମ୍ଭ କରିଛନ୍ତି ଏତେ ଦିନ ପରେ। ଏଇଟା ଯେଉଁ ଜଗନ୍ନାଥଙ୍କର 22 ପାହାଚ ତିଆରି କରାହେଇଛି, ସୁନ୍ଦର ଦେଖାଯାଉଛି। ଏଇଟା ଏଣ୍ଟ୍ରି, ଆରପଟ ସାଇଡ଼୍ ମାନେ ଏକ୍ଜିଟ୍, ଦୁଇଟା ସାଇଡ଼୍ କରାହେଇଛି। ଏପଟେ ଏଣ୍ଟ୍ରି ପାଇଁ, ଏପଟେ ଆରପଟ ସାଇଡ଼୍ ଏକ୍ଜିଟ୍ ପାଇଁ। ଫାଷ୍ଟ ଆମେ ପଶିଲୁ, ମାନେ ଜଗନ୍ନାଥଙ୍କ ବତିଶ ବେଶ ଯେଉଁ ହେଇଛି ତା ଭିତରକୁ ଫାଷ୍ଟ ପଶିଲୁ ଆମେ। ଏବେ ଯାଉଛୁ ଭିତରକୁ।
ॐ जगन्नाथ नमो नमः, श्री जगन्नाथ नमो नमः, जय जगन्नाथ नमो नमः, जगतरनाथ नमो नमः। ॐ जगन्नाथ नमो नमः, श्री जगन्नाथ नमो नमः, जय जगन्नाथ नमो नमः।
ଚାଲ।
ॐ जगन्नाथ श्री जगन्नाथ नमो नमः, जय जगन्नाथ नमो नमः, जगतरनाथ नमः। ॐ जगन्नाथ नमो नमः, श्री जगन्नाथ नमो नमः, जय जगन्नाथ नमो नमः, जगतरनाथ नमो नमः। ॐ जगन्नाथ नमो
ହେଁ ହେଠି ଆଗ୍ର।
जय जगन्नाथ नमो नमः, जगतरनाथ नमो नमः।
ଗୋଟେ ଅଛି ବୋଧେ।
ଜଗତରନାଥ।
ବାପାକୁ ଡାକିବ।
ଜୟ ଜଗନ୍ନାଥ ନମୋ ନମଃ, ଜଗତରନାଥ ନମୋ ନମଃ।
ଗୋଟେ ଅଛି ବୋଧେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ଯେଉଁ ବତିଶ ବେଶ ହେଇଛି, ତାଙ୍କର ଯେଉଁ ମନ୍ଦିରଟା କରିଛନ୍ତି, ଏଇଟା ଦେଖନ୍ତୁ, ତାର ଫ୍ରଣ୍ଟ ବହୁତ ବଢ଼ିଆ ସଜେଇଛନ୍ତି। ଆଗ ବର୍ଷ ଯେତିକି ହେଇଥିଲା, ଏ ବର୍ଷ ତାଠୁ ମାନେ 100 ଗୁଣ ଅଧିକା ଭଲ ହେଇଛି। ଆଗ ବର୍ଷ ବି ଭଲ ହେଇଥିଲା, ଖରାପ ତ ହେଇନଥିଲା। ଏଇଟା ସେକେଣ୍ଡ ସିଜନ୍ ତ ଆଉ ଟିକେ ଭଲ କରିଛନ୍ତି। ଏପଟ ସାଇଡ଼୍ରେ ଯେଉଁ ନାଗର ଦୋଳି ବୁଲୁଛି, ସେପଟ ସାଇଡ଼୍ରେ ମେଳା ମାନେ ଦୋକାନ ବଗେରା ପଡ଼ିଛି। ଏଠି ଯେଉଁ ଭଜନ ସମାରୋହ ହେଉଛି ଇଭିନିଂ ଟାଇମ୍ରେ, ବହୁତ ସାରା ଲୋକ ହେଇଛନ୍ତି। ଲୋକ ସବୁ ଦେଖିବା ପାଇଁ ବି ଆସିଛନ୍ତି, ବହୁତ ସାରା ଲୋକ, ଭିଡ଼ ବି ବହୁତ ସାରା ହେଇଛି। ଆମେ ଏବେ ମେଳା ଆଡ଼େ ଯାଉଛୁ ବୁଲିବା ପାଇଁ। ଆଉ ଯେଉଁ ଦୋକାନ ଅଛି ସବୁ ଖାଇବା ଦୋକାନ, ପିଲାମାନେ ଯେଉଁ ଖେଳନ୍ତି, ସବୁ ପ୍ରକାରର ଦୋକାନ ଅଛି। ମେଳା ଭିତରକୁ ଆମେ ଏବେ ପଶୁଛୁ, ଆମେ ତିନି ଜଣ। ଏପଟ ସାଇଡ଼୍ରେ ମାନେ ବ୍ୟାକ୍ ସାଇଡ଼୍ ରହିଯାଉଛି ଯେଉଁ ମନ୍ଦିରଟା, ଜଗନ୍ନାଥ ମନ୍ଦିର ତିଆରି କରିଛନ୍ତି, ତା ସାଇଡ଼୍ରେ ରହୁଛି ମେଳାଟା। ପୁରା ବିଲ ଆଡ଼େ, ଶୁଖିଲା ବିଲ ଆଡ଼େ ମେଳାଟା ରହୁଛି। ଏଠି ପ୍ରିୟା କହିଲେ କି ସୁଇଟ୍ କର୍ନ ଖାଇବା, ତ ଏଇଠି ଛିଡ଼ା ହେଇଛି ମୁଁ। ସୁଇଟ୍ କର୍ନ ବନଉଛନ୍ତି ସେ ଯେଉଁ ଭାଇ ଜଣେ, ତ ଆମେ ଏଇଠି ଛିଡ଼ା ହେଇଛୁ। ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ, ଖୁସିରେ ଥାଆନ୍ତୁ ସମସ୍ତେ।